ହେଲେ ଇଏ ନିଜକୁ ନିଜ ସଚ୍ଚୋଟ ବୋଲି ପ୍ରମାଣିତ କରିବାକୁ ହେଲେ ନିଜ ମୁଣ୍ଡରୁ ଓଢ଼ଣା ଉଠେଇ ନିଜ ମୁହଁକୁ ଦେଖେଇବାକୁ ହବ।
ପାରିବିନି, ମୋ ସ୍ୱାମୀଙ୍କର ଅନିଷ୍ଟ ହବ।
ଆରେ ଝରଣା, ତୁ ଘରର ମହିଳାମାନଙ୍କୁ ତ ମୁହଁ ଦେଖେଇ ପାରିବୁ ନା? ପୁରୁଷ ଲୋକମାନଙ୍କୁ ମୁଁ ବାହାରକୁ ପଠେଇ ଦଉଛି, କ'ଣ କହୁଛୁ?
ଯଦି ଏସବୁ ଭୋଳା ବାବାଙ୍କ ଇଚ୍ଛା, ତାହେଲେ ମୁଁ ଡରୁଛି କାହିଁକି? ଏସବୁ ତାଙ୍କ ଉପରେ ଛାଡ଼ି ଦେଉଛି।
ମହୁମାଛି! ତୁ ଆଉ ଛିଡ଼ା ହେଲୁ କାହିଁକି? ନିଜେ ନିଜ ମୁହଁରୁ ଓଢ଼ଣିକି ବାହାର କର। ମା, ଇଏ ଭଲରେ ଭଲରେ ଆମମାନଙ୍କ କଥା ଶୁଣିବନି, ଆମକୁ ହିଁ ଖୋଲିବାକୁ ପଡ଼ିବ।
ଥାଉ ମମି, କାହାର ବିଶ୍ୱାସ ଆଉ ଭାବନାକୁ ଆଘାତ ଦେବା ଉଚିତ ନୁହଁ। ମମି, ସେ ଯଦି ଚାହୁଁନାହାନ୍ତି ଓଢ଼ଣୀ ଉଠେଇବା ପାଇଁ, ତାହେଲେ ବାଧ୍ୟ କରିବାଟା ଠିକ୍ ନୁହଁ। ତା ଛଡ଼ା ସେ ତ ନିଜେ କହୁଛନ୍ତି ତାଙ୍କ ସ୍ୱାମୀଙ୍କର ଅନିଷ୍ଟ ହେବ, ଆମେ କାହିଁକି କାହାର ଅନିଷ୍ଟ ଚିନ୍ତା କରିବା?
ହେଲେ ବିବେକ, ମୁଁ ଏ କଥାକୁ ଏତେ ସହଜରେ ହଜମ କରିପାରୁନି। ଆମେ ଘର ସାରା ଖୋଜୁଛେ, ହେଲେ ସିଏ ଜାଣିଲା କେମିତି ବେଡ୍ ଭିତରେ ଫାଇଲ୍ ଅଛି ବୋଲି?
ଓହୋ, ରିଲାକ୍ସ ମମି। ତାଙ୍କର ଯଦି ସେମିତି କିଛି ଉଦ୍ଦେଶ୍ୟ ଥାନ୍ତା ନା, ତାହେଲେ ସେ ସମସ୍ତଙ୍କ ଆଗରେ ଫାଇଲଟାକୁ କେବେ ବି ବାହାର କରିନଥାନ୍ତେ। ବରଂ ଆମକୁ ସମସ୍ତଙ୍କୁ ଖୁସି ହେବା କଥା ଯେ ଆମକୁ ଫାଇଲଟା ମିଳିଗଲା। ମୋ ମତରେ ତାଙ୍କୁ ଚୋରଣୀ ନୁହେଁ, ତାଙ୍କୁ thank you କହିବା ଉଚିତ, କାହିଁକିନା ସେ ଆମକୁ ହେଲ୍ପ କରିଛନ୍ତି।
ବିବେକ ଠିକ୍ କହୁଛୁ ବୁଲବୁଲ ଦେବୀ।
Thank you. କ'ଣ ତମ ନାଁ? ଝରଣା। Again thank you.
ଏସବୁ କେବଳ ଭୋଳା ବାବାଙ୍କ ପାଇଁ ସମ୍ଭବ ହେଇପାରିଛି। Thank you ଭୋଳା ବାବା, ମୁଁ ଠିକ୍ ବୁଝିପାରିଛି। ତମେ ଚାହୁଁଛ ମୁଁ ବୋଉ ରୂପୀର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପରେ ଓଢ଼ଣୀ କାଢ଼ିବା ପାଇଁ।